ବୁଢୀମାଲ ଗାଁରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀ ରାଧାକୃଷ୍ଣ ଙ୍କ ମନ୍ଦିର ପ୍ରତିଷ୍ଠା।
ବରଗଡ଼ ଜିଲ୍ଲାର ରାଜବୋରାସମ୍ବର ବ୍ଲକ ଅନ୍ତର୍ଗତ ବୁଢ଼ୀମାଲ ଗ୍ରାମରେ ଏବେ ମୁଁ ଉପସ୍ଥିତ ଅଛି। ଏଠି ମହାପ୍ରଭୁ ରାଧାକୃଷ୍ଣଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅଛି, ଆଜି ପ୍ରତିଷ୍ଠାର କାର୍ଯ୍ୟକ୍ରମ ଅଛି ଏବଂ ନାମଯଜ୍ଞ ବି ଅଛି ଆଜି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଗାୟତ୍ରୀ ମହାଯଜ୍ଞ ବି ଚାଲିଛି।
ବରଗଡ଼ ଜିଲ୍ଲା ରାଜବୋରାସମ୍ବର ବ୍ଲକ ଅନ୍ତର୍ଗତ ବୁଢୀମାଲ ଗ୍ରାମରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀ ରାଧାକୃଷ୍ଣ ଙ୍କ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସକାଳ ସମୟରେ ଗୋପାଳ ସହସ୍ର ନାମଯଜ୍ଞ ଆରମ୍ଭ ହୋଇଛି। ଏଥିରେ ପୂଜକ ବ୍ରହ୍ମା ଗିରୀଶଚନ୍ଦ୍ର ହୋତା ଓ ପୂଜକ ଆଚାର୍ଯ୍ୟ ବୀରକିଶୋର ଶତପଥୀ କାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ ପୂଜକ ପଣ୍ଡିତ ଗୋପବନ୍ଧୁ ମିଶ୍ର ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କମିଟି ସଭାପତି ସୁପର ପଟେଲ ଓ କୋଷାଧ୍ୟକ୍ଷ ପ୍ରଫୁଲ୍ଲ ପଟେଲ ଦାୟିତ୍ୱ ତୁଲାଇଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.